ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ କାହାଣୀ ଶୁଣିବା, ଯାହାର ନାମ ହେଲା ସହସ୍ରମଲ୍ଲି। ଏତେ ସୁନ୍ଦରତା ତାର ଥିଲା ଯେ ଜଣେ ରାଜା ପୁଅ ଆସି କେମିତି ଅସୁରୁଣୀ ପାଖରୁ ସେଇ ସହସ୍ରମଲ୍ଲୀକୁ ଉଦ୍ଧାର କରିନେଲା, ଚାଲ ଆଜି ସେଇ କାହାଣୀଟି ଶୁଣିନେବା। ପ୍ରଥମେ ଜାଣିବା, ଗୋଟିଏ ଦେଶରେ ଏକ ରାଜକୁମାରୀ ଥିଲା, ତାର ନାମ ହେଲା ସହସ୍ରମଲ୍ଲି। ସହସ୍ରମଲ୍ଲି ଏକାକୀ ଥାଏ। ଦିନେ ବାଟରେ ଚାଲୁ ଚାଲୁ ଏକ ଜଙ୍ଗଲ ରାସ୍ତା ପଡ଼ିଲା। ଯେଉଁ ବାଟରେ ସହସ୍ରମଲ୍ଲି ଯାଏ, ରାସ୍ତା ସାରା ମଲ୍ଲି ଫୁଲ ଫୁଟିଯାଏ ଆଉ ଝଡ଼ି ବି ଯାଏ। ସହସ୍ର ମଲ୍ଲି ଝଡ଼େ ଆଉ ସହସ୍ର ମଲ୍ଲି ଫୁଟେ। ମଲ୍ଲିର ମହ ମହ ବାସ୍ନା ଜାଣି ସେହି ବାଟରେ ଏକ ବୁଢ଼ୀ ଅସୁରୁଣୀ ଆସିଲା। ସହସ୍ରମଲ୍ଲୀକୁ ସେହି ବୁଢ଼ୀ ଅସୁରୁଣୀ ଦେଖିନେଲା। ଯେତେବେଳେ ଅସୁରୁଣୀ ଏ କନ୍ୟାକୁ ଦେଖିଲା, ସେହି ଅସୁରୁଣୀ ବୁଢ଼ୀର ଭାରି ଲାଳସା ହେଲା। ତାର ଲାଳସା କହିଲେ ନ ସରେ। ସେହି ରାଜକୁମାରୀକୁ ଦେଖି ଖାଇବାକୁ ତାର ମନ ଗଲା। ତା ପାଖକୁ ଯେତେବେଳେ ଅସୁରୁଣୀ ଗଲା, ଖାଲି ମଲ୍ଲି ଫୁଲ, ସେଇ ବାସ୍ନାରେ ତାର ମନ ପୁରିଗଲା। ବୁଢ଼ୀ ଅସୁରୁଣୀ ସେହି ସହସ୍ର ମଲ୍ଲୀକୁ ନେଇ ମାନେ ତାର ଯେଉଁ ବୁଢ଼ୀର ଯେଉଁ ଗୁମ୍ଫା ଥିଲା, ସେଇ ଗୁମ୍ଫାକୁ କେମିତି ନେବ ସେ ବିଷୟରେ ତାକୁ କହିଲା। ବୁଢ଼ୀ ଅସୁରୁଣୀ ରହିବା ସ୍ଥାନକୁ ସେ ଦୁଇ ଜଣ ଯାକ ବାହାରିଲେ। ବୁଢ଼ୀ ଅସୁରୁଣୀ କହିଲା, ଆଜିଠାରୁ ତୁ ମୋ ନାତୁଣୀ ହୋଇଗଲୁ, ମୁଁ ଆଉ ତୋତେ ମାରିବିନି କି ଖାଇବି ନାହିଁ। ସେଇ କନ୍ୟାର ସୁନ୍ଦରରେ ମୋ ମନ ପୁରି ଯାଉଛି ବୋଲି ସେ ଅସୁରୁଣୀ ନିଜକୁ ନିଜେ ଭାବିଲା। ଏମିତି କିଛି ଦିନ ଗଲା। ଅସୁରୁଣୀ ସହସ୍ରମଲ୍ଲି ଦୁଇ ଜଣ ଯାକ ସେଇ ଗୁମ୍ଫାରେ ପହଞ୍ଚିଲେ। ଦିନକର କଥା, ରାଜା ପୁଅ ସେଇ ଜଙ୍ଗଲ ରାସ୍ତା ବାଟ ଦେଇ ଯାଉଥିଲା। ମଲ୍ଲି ଫୁଲର ବାସ୍ନା ତା ନାକରେ ବାଜିଲା। ଏମିତି ଦେଖିବାକୁ ଗଲେ ମଣିଷ ପିଲା ଜିଦ୍ ଥାଏ। ଅସୁରୁଣୀ ଜାଣିପାରିବ ଯେ ଏଠି ଏକ ମଣିଷ ପିଲା କିଏ ଆସୁଛି। ଏହା ଭାବି ସେ ଗୁମ୍ଫାରୁ ଅସୁରୁଣୀ ବାହାରକୁ ଆସିଯାଏ। ଦେଖିଲା କେହି ନାହାନ୍ତି। ଯେତେବେଳେ ରାଜପୁଅ ବାସ୍ନା ବାରି ବାରି ଯାଇ ଗୁମ୍ଫା ପାଖରେ ପହଞ୍ଚିଲା, ଦେଖିଲା ଏକ ଅପୂର୍ବ ସୁନ୍ଦରୀ ସେଇ କନ୍ୟାକୁ। ତାର ଚାରିପାଖରେ କେତେ ଫୁଲ। ତାର ସୁନ୍ଦର ରୂପକୁ ରାଜା ପୁଅ ଭୁଲି ପାରିଲା ନାହିଁ। ଏମିତି ଦେଖିବାକୁ ଗଲେ ଅସୁରୁଣୀ ବୁଢ଼ୀ ବାହାରକୁ ଚାଲି ଯାଇଥାଏ। ମଣିଷ ବାସ୍ନା ତ ବାଜିଛି ବୁଢ଼ୀ ଅସୁରୁଣୀ ପାଖରେ। ସେଇ ବୁଢ଼ୀ ଅସୁରୁଣୀର ବାସ୍ନା ତା ମନରେ ପୁଣି ଆସିଲା। ବୁଢ଼ୀ ଅସୁରୁଣୀ ଆସିଲା ବେଳକୁ ସେଇ ରାଜା ପୁଅ ପଳେଇ ଆସିଥାଏ। ପୁଣି ପରଦିନ ଅସୁରୁଣୀ ଯେତେବେଳେ ବାହାରକୁ ଯାଏ, ସେତେବେଳେ ରାଜା ପୁଅ ସହସ୍ରମଲ୍ଲୀକୁ ଭେଟିବା ପାଇଁ ଗଲା। ତା ପରଠାରୁ ଦୁହେଁ ଦୁହେଁଙ୍କର ମନକୁ ଜିତିଲେ। ପୁଣି ଅସୁରୁଣୀ ଆସିବା ଖବର ଜାଣି ରାଜପୁଅ ଫେରିଆସେ। ଯେତେବେଳେ ବୁଢ଼ୀ ଅସୁରୁଣୀ ଜଙ୍ଗଲ ଭିତରୁ ଫେରିଆସେ, ତା ନାକରେ ପୁଣି ମଣିଷର ଗନ୍ଧ ବାଜିଲା। ସେ ତାର ନାତୁଣୀକୁ ପଚାରିଲା, ଏଠିକି କିଏ ମଣିଷ ପିଲା ଆସିଛି କି? ତାର ନାତୁଣୀ କହିଲା, ନା। ହେଲେ ବୁଢ଼ୀ ଅସୁରୁଣୀ ନାକରେ ବାଜିଛି ତ ମଣିଷ ପିଲାର ଗନ୍ଧ। ରାଜକୁମାରୀକୁ ଯେତେ ପଚାରିଲେ ସେ ବା କ'ଣ କହିବ? ଇଆଡ଼େ ମନରେ ଅଛି। ତାର ନାତୁଣୀ ଜମାରୁ ମନା କରିଦେଲା। କହିଲା, ନା, ଏଠି କେହି ମଣିଷ ପିଲା ଆସିନାହାନ୍ତି। ମୁଁ ବି ଜଣେ ତ ମଣିଷ ପିଲା, ସେଇଆ ନାକରେ ବାଜୁଥିବ। ସେ ନାତୁଣୀ ତାର ବୁଢ଼ୀ ଅସୁରୁଣୀକୁ ଏଇଭଳି କହିଲା। ସେଇ ରାଜକୁମାରର ଜିଦ୍ ଥାଏ ଯେ କେମିତି ମୁଁ ସେ ସହସ୍ରମଲ୍ଲୀକୁ ଆଣିବି, ସହସ୍ରମଲ୍ଲୀ ଉପରେ କେମିତି ମୋ ନଜର ଢାଙ୍କିବି। ଦିନକର କଥା, ଇଆଡ଼େ ରାଜପୁଅ ଚିନ୍ତାରେ ମଗ୍ନ ଅବସ୍ଥାରେ ଥାଏ। ରାଜକୁମାରୀ ସହସ୍ରମଲ୍ଲୀକୁ ଆଣିବି କିପରି? ତା ପାଖରେ ତ ବୁଢ଼ୀ ଅସୁରୁଣୀ ଅଛି, ଆଣିବି କେମିତି?
ତାଙ୍କୁ ଆଉ ରାତି ଦିନ କିଛି ବି ନିଦ ହେଉନଥାଏ। ଏଆଡ଼େ ସହସ୍ରମଲ୍ଲୀକୁ ଛାଡ଼ି ବୁଢ଼ୀ ଆଉ କୁଆଡ଼େ ଯାଏ ନାହିଁ। ଦେଖିଲା, ମଣିଷ ବାସ୍ନା ତ ନାକରେ ବାଜିଛି। ହେଲେ ସେ ବସିବ କେତେ? ବୁଢ଼ୀ ଭୋକ ଲାଗିଲା। ଏଆଡ଼େ ସହସ୍ରମଲ୍ଲୀକୁ କହିଲା, ଆଉ ମୋତେ ବି ବହୁତ ଭୋକ ଲାଗିଲାଣି ଆଈ, ମୋତେ ବି କିଛି ଖାଇବାକୁ ଦିଅ। ହଉ କହି ବୁଢ଼ୀ ଖାଇବା ଆଣିବା ପାଇଁ ଟିକିଏ ଦୂରକୁ ଚାଲିଗଲା। ଏହି ସମୟରେ ରାଜପୁଅ ଘୋଡ଼ାରେ ଚଢ଼ି ସହସ୍ରମଲ୍ଲୀକୁ ବା ରାଜକୁମାରୀକୁ ଧରି ରାଜା ପୁଅ ଚମ୍ପଟ ମାରିଲା। ହାଁ ହାଁ କରି ବୁଢ଼ୀ ଅସୁରୁଣୀ ଯେତେବେଳେ ତା ପାଖକୁ ଆସିବ ବୋଲି ଗୋଡ଼େଇଲା, ସେତେବେଳକୁ ରାଜା ପୁଅ ଘୋଡ଼ାରେ ଚଢ଼ି ଚମ୍ପଟ ମାରିଲା। ଯେତେ ପଛରୁ ବୁଢ଼ୀ ଅସୁରୁଣୀ ଡାକିଲେ ବି ସେ ଆଉ ଶୁଣିଲା ନାହିଁ। ଏହିଭଳି ବୁଢ଼ୀ ଭାବରେ ସହସ୍ରମଲ୍ଲୀକୁ ରାଜା ପୁଅ ଉଦ୍ଧାର କଲା। ସେହି ସହସ୍ରମଲ୍ଲୀକୁ ଧରି ସେ ରାଜଉଆସକୁ ଗଲା। ରାଜଉଆସରେ ଦୁହେଁ ଦୁହେଁଙ୍କୁ ବିବାହ କଲେ ଆଉ ରାଜା ରାଣୀ ଭାବରେ ସେ ପରିଚିତ ପାଇଲେ। ଏହିଭଳି ସହସ୍ରମଲ୍ଲୀକୁ ରାଜା ପୁଅ ଉଦ୍ଧାର କରି ଆଣିବା ପରେ ଦୁହିଁଙ୍କର ମନ ଖୁସିରେ ଫୁଲି ଉଠିଲା। ଆଜି ତ ଆମେ ସହସ୍ରମଲ୍ଲୀର ଗପ ଶୁଣିଲେ। ଆମେ ଆଉ ଏକ ଭିଡ଼ିଓରେ ଆଉ ଏକ ଗପ ବା କାହାଣୀ ନେଇ ଆସିବି। ଏତିକି ରଖୁଛି। Bye bye, Tata.